ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲିଯିବା ଦଶହରା ମେଳା। ତ ମୁଁ ସକାଳୁ ଉଠିକି ନିଜର କାମ ସାରିକି, ଗାଧେଇ ପାଧେଇ, ଠାକୁର ପୂଜା କରିକି ଘରେ ପଳେଇଥିଲି ମୋ ସାଙ୍ଗ ଘରକୁ। ସେ ରହୁଛନ୍ତି ଲକ୍ଷ୍ମୀ ସାଗରରେ, ସେ ଫ୍ୟାମିଲି ସହ ରହୁଛି, ଏକା ନୁହେଁ। ତାପରେ ତା ଘରୁ ଯାଇକି ପହଞ୍ଚିଲୁ। ତାପରେ ଖାଇ ପିଇକି ଆମେ ବୁଲିଗଲୁ, ବାହାରିଗଲୁ ବୁଲିବା ପାଇଁ। ତାପରେ ଦେଖିପାରୁଥିବେ କେତେ ଭିଡ଼, ମାନେ ସୋରିଷ ପକାଇଲେ ବି ଜାଗା ରହିବନି, ତଳେ ପଡ଼ିବନି ସୋରିଷ, ଲୋକ ମୁଣ୍ଡ ଉପରେ ପଡ଼ିଯିବ। ତ ଏଇଟା ହେଲା ଷ୍ଟେସନ ବଜାର। ସବୁଠୁ ଭଲ ଲାଗିଲା ମୋତେ ଷ୍ଟେସନ ବଜାର ମେଢ଼ଟା ଆଉ ତାଙ୍କ ଡେକୋରେସନ୍। ଏଇଟା ପୁରା ସମୁଦ୍ର ଭିତରେ ପଶିକି, ମାନେ ପଶିଲା ଭଳିଆ ସମୁଦ୍ର ଭିତରେ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆହୁରି ଭିଡ଼ିଓ ବନେଇ ପାରିଲିନି, ପୁରା ଏତେ ଭିଡ଼ ଯେ ଡର ଲାଗୁଥିଲା କାଳେ ମୋବାଇଲ କିଏ ଭିଡ଼ି ନେବ। ତ ଭିଡ଼ରେ ତ କେତେ ମାନେ ଚୋରମାନେ ବୁଲୁଥିବେ ସବୁ ଜାଣିଥିବେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଡରି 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 ଡରି, ମୋ ସାଙ୍ଗ ମୋତେ ମନା କରିଥିଲା ଜମା ଭିଡ଼ିଓ ବନାନା କି ମୋବାଇଲ ବାହାର କରନା, କିନ୍ତୁ ମୁଁ ଟିକେ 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 ମଝିରେ ମଝିରେ ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ, ଭୁବନେଶ୍ୱରରେ ଅଟୋରେ ଯାଆନ୍ତୁ କି ବାଇକ୍ରେ ଯାଆନ୍ତୁ, ମାନେ ପୁରା ସତର୍କ ହେଇଯିବାକୁ ପଡ଼ିବ, କେତେ ଭିଡ଼, ତାପରେ ଚୋର ବି ପ୍ରବଳ। ତ ଦେଖିପାରୁଥିବେ, ଏଠି ଆମେ ଯେଉଁ ମେଳାରେ ସବୁ ଛୋଟ ଛୋଟ ଦୋକାନ ପଡ଼ିଥିଲା, ସେଠୁ କିଛି କିଣାକିଣି କଲୁ। ତାପରେ ଅଲଗା ଅଲଗା ରସୁଲଗଡ଼, ବମିଖାଲ ସବୁ ମେଳା ଟିକେ ଟିକେ ଯାଇକି ବୁଲିଲୁ, ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯାଉ, ଏତିକି ହିଁ କାମନା। ତ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମାଆଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼। ମାତ୍ର ଆମେ ଗୋଟେ ଦୁଇଟା ଜାଗାରେ ଭିତରକୁ ଗଲୁ, ତାପରେ ଆଉ ଭିତରକୁ ଯିବାଟା ସମ୍ଭବ ହେଲାନି। ଏତେ ଭିଡ଼ ଯେ ମାନେ ଭାବନା ବାହାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼। ତ ଆପଣମାନେ କ'ଣ କେମିତି ପୂଜାକୁ ଏନ୍ଜୟ କଲେ, ଆପଣମାନଙ୍କ ଦଶହରା କେମିତି କଟିଲା, ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ତ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।